ନମସ୍କାର, ମୁଁ ଗଙ୍ଗାଧର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ପ୍ରଣାମ। ଏଇଠି ଆଜ୍ଞା ଯେତିକି ଇଲେକ୍ସନ୍ ପାଖେଇ ହେଇଯାଉଛି, ବର୍ତ୍ତମାନ ଆଗାମୀ ସେତିକି ବଢ଼ି ବଢ଼ି ଯାଉଛି। ନେତାଙ୍କର ବି ଶୋ କରିବା ପାଇଁ ସେତିକି ବଢ଼ି ବଢ଼ି ଯାଉଥିବ। ଆଗକୁ ଦେଖିବେ, କିଏ ତ ହିରୋ ହିରୋଇନ ନେଇକି ଯାଉଛି, କିଏ ତ BMW car ନେଇ ଯାଉଛି, କିଏ ତ ଅଡି କାର୍ ନେଇକି ଯାଉଛନ୍ତି, କିଏ ତ ଏରୋପ୍ଲେନ୍ ନେଇକି ଯାଉଛନ୍ତି। ଏସବୁ ବଳାରେ ନେଇକି ଯାଉଛନ୍ତି ଆଜ୍ଞା, କେବେ ବିଶ୍ୱାସ କରିବେନି। ଏଇଟା ବଳା ମିଳୁଛି, ସବୁ ବଳାରେ ମିଳୁଛି। ଏଠି ଘୋଡ଼ା ବଳାରେ ମିଳୁଛି, ଗାଡ଼ି ବଳାରେ ମିଳୁଛି, ହିରୋ ହିରୋଇନ ବି ବଳାରେ ମିଳୁଛି। ଯେ ନେତାମାନେ ଏଗୁଡ଼ାକ କାହିଁକି ନେଇକି ଯାଆନ୍ତି କ'ଣ? ଏଇଟା ନେଲେ ଗାଁ ଲୋକ ଯାକ ତ ହିରୋ ହିରୋଇନ ଦେଖିନଥିବେ, ଏରୋପ୍ଲେନ୍ ଦେଖିନଥିବେ। ଏଗୁଡ଼ାକ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ନେଇକି ଯାଆନ୍ତି। ଆଉ ତମେ ଭାବୁଛ କ'ଣ ହିରୋ ହିରୋଇନ କ'ଣ ତା ଧରମ ପୁଅ ନା ଧରମ ଭାଇ? କିଛି ନୁହଁ। ସେ ସବୁ ମାଲ ଦେଲେ ସବୁ ତମ ପଛରେ ଦୌଡ଼ିବେ। ଯେମିତିକି ଆମେ ଗୋଟେ ଦୋକାନ କରିବା, ଦୋକାନ କଲେ କେମିତି ବୋର୍ଡ଼ ଉପରେ ବିଭିନ୍ନ ଭେରାଇଟିର ଲେଖା ହେବା ଦରକାର, ଯେ ଲୋକ ଯେମିତି ଆସିକି ପଶିଯିବେ ତୁମ ଦୋକାନ ଭିତରେ। ସେଇଭଳିଆ ଏଇ ଜିନିଷଟା ବି ନେତାମାନେ ସେଇଭଳିଆ କରୁଛନ୍ତି। ହେଲା, ଆମେ ନ ବୁଝିକି ବୋର୍ଡ଼ ବାଡ଼େଇ ଦେବା ସିନା। ସିଦ୍ଧାନ୍ତ ମହାପାତ୍ର କେମିତି ପାଇଲା ଗଞ୍ଜାମ ଏରିଆରେ? ଯେମିତି ଯାଇକି ସିଦ୍ଧାନ୍ତ ମହାପାତ୍ର ଓହ୍ଲେଇଲା ଗଞ୍ଜାମରେ, ଓ ଗଞ୍ଜାମ ଲୋକଙ୍କର କହନି, ସବୁ ଉଠିଗଲା ତାଙ୍କର। ସିଦ୍ଧାନ୍ତ ମହାପାତ୍ର ଆଇଲା, ଆମେ ତାକୁ ଭୋଟ ଦେବାନି? ହଁ, ଦେଲ। ତାପରେ ତୁମକୁ ଧରେଇଛି।